ନମସ୍କାର, କେ ନ୍ୟୁଜ୍ର ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ତ ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ପଞ୍ଜାବରେ ଯେତେବେଳେ ରାବଣ ପୋଡ଼ି ଚାଲିଥିଲା, ସେହି ସମୟରେ ଯେଉଁ ଲୋକମାନେ ଦୁର୍ଘଟଣାର ଶିକାର ହେଲେ, ଟ୍ରେନ୍ ଯେଉଁମାନଙ୍କୁ ଦଳି ଦେଇଛି, 60ରୁ ଉର୍ଦ୍ଧ୍ୱ ମୃତକଙ୍କର ସଂଖ୍ୟା କୁହାଯାଉଛି। ସେମାନଙ୍କ ପାଇଁ ମୁଁ ଅତି ପ୍ରାର୍ଥନା କରିବି ସେଇ ମାଆଙ୍କ ନିକଟରେ, ସେମାନଙ୍କ ସମସ୍ତଙ୍କ ଆତ୍ମାର ସଦ୍ଗତି ହେଉ। ତେବେ ତାକୁ ନେଇ ଭୁବନେଶ୍ୱରରେ ଯେଉଁ ପୂଜା କମିଟି ରହିଛନ୍ତି, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବରମୁଣ୍ଡା ପୂଜା କମିଟିରେ। କ'ଣ କହୁଛନ୍ତି ତାଙ୍କର କର୍ମକର୍ତ୍ତାମାନେ? କାହିଁକିନା ବିଭିନ୍ନ ମହଲରୁ ଆମେ ଦେଖୁଛେ, ସାଧାରଣତଃ ଭାବରେ ପ୍ରଶ୍ନ ଉଠୁଛି ଯେ ଏଥିପାଇଁ ଦାୟୀ ପ୍ରକୃତରେ କିଏ? ଯେଉଁମାନେ ଟ୍ରେନ୍ ଧାରଣାରେ ଛିଡ଼ା ହେଇଥିଲେ ଏବଂ ଟ୍ରେନ୍ ଦଳିଦେଲା, ସେମାନେ ଏଥିପାଇଁ ଦାୟୀ। ଆଉ କିଛି ମଧ୍ୟ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ପ୍ରଶାସନ ଏଥିପାଇଁ ଦାୟିତ୍ୱବାନ ହେବାର ଆବଶ୍ୟକତା ଥିଲା, ପ୍ରଶାସନ ଏଥିପାଇଁ ଦାୟୀ, କାହିଁକିନା ପ୍ରଶାସନ ସେଭଳି ଭାବରେ କିଛି ବ୍ୟାରିକେଡ୍ ବି କରିଥାନ୍ତା ବା କୌଣସି ପ୍ରକାରର ସୁବିଧା କରିଥାନ୍ତା, ଯାହା ହେଇନଥିଲା। ଆଉ ମଧ୍ୟ ଏମିତି ପ୍ରଶ୍ନ ଉଠୁଛି ଯେ କର୍ମକର୍ତ୍ତାମାନେ ଦାୟୀ, କାହିଁକିନା କର୍ମକର୍ତ୍ତାମାନେ ଏଭଳି ଜାଗାରେ କରିବାର ନଥିଲା ରାବଣ ପୋଡ଼ି ଉତ୍ସବକୁ ଏବଂ ପୂଜା କେଉଁଭଳି ଜାଗାରେ ପ୍ରକୃତରେ ହେବା ଦରକାର। କ'ଣ ପ୍ରକୃତରେ କର୍ମକର୍ତ୍ତାମାନେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଛନ୍ତି? କ'ଣ ପ୍ରକୃତରେ ଏଥିପାଇଁ କର୍ମକର୍ତ୍ତାମାନେ ଦାୟୀ? ଏମିତିକି କୁହାଯାଉଛି, ଏପର୍ଯ୍ୟନ୍ତ ଯଦିଓ ସେଭଳି କିଛି ସୂଚନା, ଠୋସ୍ ସୂଚନା ଆସିପାରି ନାହିଁ, କିନ୍ତୁ ଏଭଳି ବି କୁହାଯାଉଛି ଯେ କର୍ମକର୍ତ୍ତାଙ୍କ ନାଁରେ ଯେଉଁ ମୃତକଙ୍କ ପରିବାର ରହିଛନ୍ତି, ସେମାନେ ମଧ୍ୟ ଆଗକୁ କେସ୍ କରିପାରନ୍ତି। ତେବେ ଯେହେତୁ ଏଭଳି ବାରମ୍ବାର ପ୍ରଶ୍ନ ଉଠୁଛି, କର୍ମକର୍ତ୍ତାଙ୍କର କଥା ମଧ୍ୟ ଆସୁଛି, ତେଣୁକରି ଆମେ ଆସି ବରମୁଣ୍ଡା ପୂଜା କମିଟିରେ ପହଞ୍ଚିଛୁ। ଗତକାଲି ଆମେ ମଧ୍ୟ ଏଠାରେ ଦେଖିଥିଲୁ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ମଧ୍ୟ ଏଠାକୁ ନ୍ୟୁଜ୍ କଭର କରିବାକୁ ଆସିଥିଲୁ। ଏନ୍ଏଚ୍ ଏଠି ରହିଛି, ହାଇୱେ ରହିଛି, ଏଠାରେ ଲୋକମାନେ ଯିବା ଆସିବା କାଲି କରୁଥିଲେ ଏବଂ କେତେ ଉଚ୍ଚର ରାବଣଙ୍କୁ କାଲି କରାଯାଇଥିଲା ଏବଂ କିଭଳି ଭାବରେ କ'ଣ ସବୁ ରହିଥିଲା ଆଇନ ଏବଂ କେଉଁ ଆଇନକୁ ସେମାନେ ନଜରରେ ରଖିକି ଯାହା ବି କଟକଣା କରାଯାଇଛି, ରାବଣ ପୋଡ଼ି କିଭଳି ହେବା ଆବଶ୍ୟକ, ପୂଜା କେଉଁ ଜାଗାରେ ହେବା ଆବଶ୍ୟକ, ସେ ସବୁ ଦିଗରେ ଧ୍ୟାନ ଦେଇଥିଲେ ନା ନାହିଁ ଏହି ପୂଜା କମିଟି ଏବଂ କ'ଣ କହୁଛନ୍ତି ସେମାନେ? ପ୍ରକୃତରେ ଯେଉଁ ଗତକାଲି ପଞ୍ଜାବରେ ଘଟଣା ଘଟିଲା, ସେଥିପାଇଁ ଦାୟୀ ପ୍ରକୃତରେ କିଏ, ତାହା ତ ଏପର୍ଯ୍ୟନ୍ତ କୁହାଯାଇ ପାରିବ ନାହିଁ। ତଦନ୍ତ ଚାଲିଛି। ରେଲୱେ ବିଭାଗକୁ ମଧ୍ୟ କିଛି ଲୋକମାନେ ଦାୟୀ କରୁଛନ୍ତି, କାହିଁକିନା ଟ୍ରେନ୍ ଆସିବା ପୂର୍ବରୁ ହର୍ନ ବାଜୁନଥିଲା ବା କୌଣସି ପ୍ରକାର ଇନଫର୍ମେସନ୍ ନଥିଲା ବୋଲି ଲୋକମାନେ କହୁଛନ୍ତି। ପ୍ରକୃତରେ ଦାୟୀ କିଏ, ସେ ନେଇ କ'ଣ କହୁଛନ୍ତି ପୂଜା କମିଟିର ସଦସ୍ୟମାନେ? ମୁଖ୍ୟତଃ ଆମେ ଏଇ ଜାଗାକୁ ଏଇଥିପାଇଁ ଆସିଛୁ ଯେ ପୂଜା କମିଟିର ଦାୟିତ୍ୱ କେତେ ଦୂର ଥାଏ। ଲୋକମାନଙ୍କର ଜୀବନ ଚାଲିଗଲା, ଗୋଟେ ଦୁଇ ଜଣ ଲୋକ ନୁହନ୍ତି, 60ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଯାଇଛି। ଆହୁରି କିଛି ହସ୍ପିଟାଲରେ ଜୀବନ ବା ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସିଧାସଳଖ ଯିବା, ଆପଣମାନଙ୍କୁ ସେଇ ପୂଜା କମିଟିର ସଦସ୍ୟମାନଙ୍କ ପାଖକୁ ମୁଁ ନେଇଯାଉଛି। ଏଇ ଜାଗାରେ ମୁଁ ନିହାତି ଭାବରେ ଆପଣମାନଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣମାନେ ଦେଖିପାରୁଛନ୍ତି, ବରମୁଣ୍ଡା ପୂଜା ଏଠି ଚାଲିଛି। ଆଜି ଭସାଣି ଉତ୍ସବ କରାଯିବ, ସେଇଥିପାଇଁ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି ଏଠାରେ। ତେବେ ମୁଁ ଆପଣମାନଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏତେ ବଡ଼ ଦୁଃଖଦ ଘଟଣା ଘଟିଗଲା ଗତକାଲି, ଆପଣଙ୍କର ନାଁ ଦୟାକରି କହିବେ ଏବଂ ଆପଣଙ୍କଠାରୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଜଣେ କର୍ମକର୍ତ୍ତା ହିସାବରେ ଆପଣମାନଙ୍କର ଦାୟିତ୍ୱ କେତେ? କାହିଁକି ନା ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାର ଭକ୍ତ ହୁଅନ୍ତି, ରାବଣ ପୋଡ଼ି ଉତ୍ସବ ଦେଖିବାକୁ ଆସନ୍ତି, ତ ସେଥିପାଇଁ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି, ତାର ଦାୟିତ୍ୱ ପ୍ରକୃତରେ କାହାର? ପୋଲିସ ପ୍ରଶାସନର ନା ଏ ଯେଉଁ ହାଇୱେ କରାଯାଇଛି, ଏଥିପାଇଁ କୌଣସି ପ୍ରକାରର ହାଇୱେ ଉପରେ ମଧ୍ୟ କୌଣସି ବନ୍ଦୋବସ୍ତ କରାଯିବାର ଥିଲା ନା ପ୍ରକୃତରେ କର୍ମକର୍ତ୍ତାମାନଙ୍କର ଏଥିପାଇଁ ଦାୟିତ୍ୱ ରହିଛି? ତ ଆପଣ କ'ଣ କହିବା ପାଇଁ ଚାହିଁବେ?
ରାମଚନ୍ଦ୍ର ରଣସିଂ, ସଭାପତି, ବରମୁଣ୍ଡା ଦୁର୍ଗା ପୂଜା କମିଟି। ଆମେ ପ୍ରଥମେ ଏ ଯେଉଁ ଘଟଣାଟି ଘଟିଗଲା, ଅତ୍ୟନ୍ତ ଦୁଃଖଦ ଘଟଣା, ସେଥିପାଇଁ ଆମେ ମର୍ମାହତ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରୁଛୁ। ଏବଂ ଆମେ ଏଥିରେ ଯେକୌଣସି ଆମେ କୌଣସି ଘଟଣା କରିବା ପୂର୍ବରୁ ସରକାରୀ ସ୍ତରରେ ବା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ଆମର ଏଇ ରାବଣ ପୋଡ଼ି ଉତ୍ସବଟିକି ଆମେ ଏଠାରେ ପାଳନ କରିଥାଉ ବା ଅନ୍ୟାନ୍ୟ ଅନୁଷ୍ଠାନ ଯେଉଁ ସବୁ ପାଳନ କରୁଛନ୍ତି, ସେ ମଧ୍ୟ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ପାଳନ କରିଥାନ୍ତି। ତେଣୁ ଏଥିପାଇଁ କେହି ଏଥିରୁ କେବେ ବିରୋଧ ନଥାନ୍ତି। ତେଣୁ କମିଟି କେବେ ଏଥିପାଇଁ ଦାୟୀ ରୁହେନି, କାରଣ କମିଟି ସଦା ଚେଷ୍ଟା କରେ କେଉଁଭଳି ଭାବରେ ଆମର ପୂଜା କମିଟି ଏଠାରେ ଯେଉଁ ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଏଠି କେମିତି ଉପଭୋଗ କରିଯିବେ, ତାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ କମିଟି ବୁଝିଥାଏ। ତେଣୁ ସେଥିପାଇଁ କମିଟି କେବେ ଏଥିପାଇଁ ଦାୟୀ ରୁହେ ନାହିଁ। ଯିଏ ଯେଉଁମାନେ ଏ ଜାଗାରେ ଦେଖନ୍ତି, ସେମାନେ ହୁଏତ ଆତ୍ମବିଭୋର ହୋଇ କୌଣସି ମାନେ ଏନ୍ଏଚ୍ ବା ରେଲୱେ ଲାଇନ୍ ସେମାନେ ଦେଖନ୍ତିନି, କାହିଁକି ନା ସେମାନେ କ'ଣ ଜାଣେ, ରେଲୱେ ଲାଇନ୍ ଆଜି ହୋଇନି ବା ଏନ୍ଏଚ୍ ହାଇୱେଟି ଆଜି ହୋଇନି, ସେଇଟା ପୁରୁଣା। ତେଣୁ ସେଥିରେ ଆମେ ଯାଇ ଠିଆ ହେବା, ଆମେ ବାଣ ପଟି ଦେଖିବା, ସେଇଟା କିନ୍ତୁ ସେମାନେ ସେଥିପାଇଁ ନିଜେ ସଚେତନ ହେବା ଉଚିତ। ତେଣୁ କମିଟି ତାର ଦାୟୀ ନୁହେଁ, ସେମାନଙ୍କର ଦୁର୍ବଳତା ଲାଗି ସେମାନେ ଆଜି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ନିହାତି ମୁଁ ଏଠି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୁଁ ମୋତେ ଜାଣିବାକୁ ଚାହିଁବି ଯେ କର୍ମକର୍ତ୍ତାମାନେ ଏଥିପାଇଁ ଦାୟୀ ନୁହନ୍ତି ବୋଲି ଆପଣଙ୍କର କର୍ମକର୍ତ୍ତା କହିଲେ, ତ ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ କେତେ ଦାୟିତ୍ୱ ଆପଣଙ୍କ ମୁଣ୍ଡରେ ରୁହେ, କେତେ ମାନେ କୋଉ ପ୍ରକାରର ବ୍ୟବସ୍ଥା ଆପଣ କରନ୍ତି? ସବୁବେଳେ ସବୁ ଜାଗାରେ କୁହାଯାଏ ଯେ ଯେଉଁ ବି ପୂଜା କମିଟି ରହିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ସେମାନେ କଡ଼ାକଡ଼ି ଦେଖନ୍ତି। ତ ଆପଣମାନେ ପ୍ରକୃତରେ ସୁରକ୍ଷା ବ୍ୟବସ୍ଥାକୁ କେତେ ଦୂର ନଜରରେ ରଖନ୍ତି? ଆପଣ ଯେତେବେଳେ ରାବଣ ପୋଡ଼ି ହେଉଛି, ଆପଣ ଜାଣିଛନ୍ତି ଏଠି ହାଇୱେ, NH highway ଯାଇ, ସେମାନଙ୍କ ପାଇଁ ଆପଣମାନଙ୍କର ଦାୟିତ୍ୱ କେତେ ଥିଲା? କେମିତି ବ୍ୟବସ୍ଥା ପ୍ରକୃତରେ ଆପଣମାନେ କରିଛନ୍ତି? ଏବଂ ଏଇଠି ମୋର ପ୍ରଶ୍ନ ରହିବ କି କେବଳ କୌଣସି ପ୍ରକାରର ଯେତେବେଳେ ସମସ୍ୟା ବା ଆକ୍ସିଡେଣ୍ଟ ହୁଏ, ନିଜର ଦାୟିତ୍ୱ ଖସେଇବା ପାଇଁ କର୍ମକର୍ତ୍ତାମାନେ କୁହନ୍ତି କି ଆମର କୌଣସି ଭୁଲ ନାହିଁ, ନା ପ୍ରକୃତରେ ଆପଣମାନେ ସେତିକି ଦାୟିତ୍ୱବାନ?
ମୁଁ ଅକ୍ଷୟ ପାଇକରାୟ, କାର୍ଯ୍ୟକାରୀ ସଭ୍ୟ, ବରମୁଣ୍ଡା ଦୁର୍ଗା ପୂଜା କମିଟିର। ଆପଣଙ୍କର ଯେଉଁ ପଚାରିଲେ, ସମସ୍ତଙ୍କର ଦାୟିତ୍ୱ ଅଛି, କର୍ମକର୍ତ୍ତାଙ୍କର ଦାୟିତ୍ୱ ବି ଅଛି, ଯେଉଁମାନେ ଦର୍ଶକ ସେମାନଙ୍କର ବି ଦାୟିତ୍ୱ ଅଛି। ଦର୍ଶକମାନେ ତାଙ୍କର ନିଜ ନିଜ ଦାୟିତ୍ୱ ବି ସମ୍ପାଦନ କରିବା କଥା, କର୍ମକର୍ତ୍ତାମାନେ ଦାୟିତ୍ୱ ସମ୍ପାଦନ କରିବା କଥା। ଆମେ ଆମର ଏଇଠାରେ ଯେଉଁ ରାବଣ ପୋଡ଼ି ହେଉଛି, ଆମେ ଆମ କର୍ତ୍ତବ୍ୟରେ କେବେ ହେଳା କରୁନୁ। ଦର୍ଶକମାନେ କେମିତି ଶୃଙ୍ଖଳାର ସହିତ ଦେଖିବେ, ଶୃଙ୍ଖଳାର ସହିତ ରାସ୍ତାର ପାର ହେବେ, ତା ପାଇଁ ଆମେ ବି ଆମର ଭଲେଣ୍ଟିୟରମାନଙ୍କୁ ନିୟୋଜିତ କରିଛୁ। ବିଭିନ୍ନ ପ୍ରକାରର ଅସୁବିଧା ସତ୍ତ୍ୱେ ବି ସୁଦ୍ଧା ଆମେ ବହୁତ ପ୍ରପର ୱେରେ ଦର୍ଶକମାନେ କେମିତି ଦେଖିକି ରାବଣ ପୋଡ଼ି ଉପଭୋଗ କରିବେ, ଆମେ ସେୟା ସଦାବେଳେ ଚିନ୍ତା କରୁଛୁ।
ଏଇଠି ଗୋଟେ ବହୁତ ଭଲ କଥା ଆପଣ ଉଠେଇଲେ ଯେ ଆପଣମାନେ ଭଲେଣ୍ଟିୟର ମାନଙ୍କୁ ମଧ୍ୟ ସେଥିରେ ସାମିଲ କରିଥିଲେ। ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ସାର୍, ଆପଣ ଆପଣଙ୍କର ନାଁ କହିବେ। ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଭଲେଣ୍ଟିୟର ମାନଙ୍କ କଥା ଉଠୁଛି, ପଞ୍ଜାବରେ ଯେଉଁ ଦୁର୍ଘଟଣା ଘଟିଲା ସେଠି ଆପଣଙ୍କୁ ଲାଗୁଛି କି କର୍ମକର୍ତ୍ତାମାନେ ତାଙ୍କର ଆଉ କିଛି ଭଲେଣ୍ଟିୟରକୁ ସେ ଜାଗାରେ ଆଲର୍ଟ କରିବାର ଥିଲା ଏବଂ ରଖିବାର ଥିଲା, ବା ଯୋଉଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଘଟି ନଥାନ୍ତା? ହୁଏତ ଯେଉଁ ସମୟରେ ଆତସବାଜି ଚାଲିଲା, ରାବଣ ପୋଡ଼ି କରାଗଲା, ସେଇ ସମୟରେ ଅନ୍ତତଃ ଆଉ ଟିକେ ଆଲର୍ଟ ହେଇଯାଇଥାନ୍ତେ ସମସ୍ତେ, ତ ସେଇ ପର୍ଟିକୁଲାର ସେଇ ଜାଗାରେ ଆଉ କିଛି ଭଲେଣ୍ଟିୟର ରହିଯାଇଥାନ୍ତେ ହୁଏତ। ମୋତେ ଲାଗୁଛି କି ମାନେ ମୁଁ ଏଇଠି ମତ ଦେଇପାରିବି କି ସମସ୍ତେ ବୋଧହୁଏ ସେଇ ପୂଜା ବା ସେଇ ରାବଣ ପୋଡ଼ି ଉତ୍ସବ ସ୍ଥଳରେ ହିଁ ଗୋଟେ ଜାଗାରେ ରହିଗଲେ, ଯୋଉଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ନାଇଁ, ମୁଁ ଶିବପ୍ରସାଦ ମହାରଣା, ବରମୁଣ୍ଡା ଦୁର୍ଗା ପୂଜା କମିଟି ସଦସ୍ୟ। ଆକ୍ଚୁଆଲି ଆଜି ବି ଯେଉଁ ବି ଦୁର୍ଘଟଣା, ଯେଉଁ ବି ଇନସିଡେଣ୍ଟ ହେଇଛି, ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଭଲେଣ୍ଟିୟରଙ୍କ କାମ ହେଲା ସମସ୍ତଙ୍କୁ ଗାଇଡ଼ଲାଇନ୍ ସମସ୍ତଙ୍କର ଦିଆଯାଇଥାଏ, ସେଥିପାଇଁ ନୁହେଁ ଯେ କିନ୍ତୁ ଲୋକମାନେ ଏତେ ଭୁଲ କରିଛନ୍ତି ଯାହା ପାଇଁ ଟ୍ରେନ୍ ଲାଇନ୍ଟା ବି ସ୍ୱତନ୍ତ୍ର ଲାଇନ୍, ସେଥିପାଇଁକା ସେଠି କେହି ଠିଆ ହେବା ଉଚିତ ନୁହେଁ। ଏଠି କେଉଁ ଭଲେଣ୍ଟିୟର ମାନଙ୍କର ଯେତିକି ତାଙ୍କର ଯିଏ ଗାଇଡ଼ାନ୍ସ କରିବା କଥା ସେତିକି ସେ କରିଛନ୍ତି। ତ ସେଥିରେ ଆକ୍ଚୁଆଲି ଏଥିରେ ପୂଜା କମିଟିର କିଛି ଦାୟୀ ହିଁ ନଥାଏ।
ପୂଜା କମିଟି ଯଦି ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ଏଥିରୁ କ'ଣ ବିରତ ରହିପାରିବନି? ଯଦି ଗାଇଡ ଏମିତି ଦୁର୍ଘଟଣା ଘଟୁଛି, ଯଦି ନ କରାଯାଏ ରାବଣ ପୋଡ଼ି, ତାହେଲେ ଅବସ୍ଥା ମାନେ ଏଥିରେ ଅସୁବିଧା କ'ଣ ହବ? ଏଇଠି ଆମର ରହିଛନ୍ତି ଅନେକ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ନମିତା ପତି ମିଶ୍ର ଆପଣଙ୍କୁ ଦେଖୁଛନ୍ତି ଏବଂ ରଞ୍ଜନ କୁମାର ନାଥ ଆପଣ ଦେଖୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ, ଯେଉଁ ଦର୍ଶକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିହାତି ଭାବରେ ଚାହିଁବି ଆପଣମାନେ ଆପଣମାନଙ୍କର ପ୍ରଶ୍ନ ଏଠି ରଖିପାରିବେ। ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି। ପଞ୍ଜାବରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଓଡ଼ିଶାରେ ଏବଂ ବରମୁଣ୍ଡାରେ ଆମେ ରହିଛୁ, ଏଇଠି ମଧ୍ୟ NH ଯାଇଛି, ଏଠି ହାଇୱେ ଯାଇଛି, ଏଇଠି ମଧ୍ୟ କାଲି ସକାଳେ ଯେ କୌଣସି ଦୁର୍ଘଟଣା ନ ଘଟିବ ତାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ, କାହିଁକି ନା ପ୍ରତି ବର୍ଷ ଲୋକ ସଂଖ୍ୟା ବଢୁଛି। ଆପଣ କହିବେ କି ଚଳିତ ବର୍ଷ କେତେ ଲୋକ ଦେଖୁଥିଲେ ଏଇଠି ରାବଣ ପୋଡ଼ି?
ଏଠି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ହେବେ ଏଇ ଜାଗାରେ ରାବଣ ପୋଡ଼ି ଦେଖୁଥିଲେ।
50,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ରାବଣ ପୋଡ଼ି ଦେଖୁଥିଲେ। ମୁଁ ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଦର୍ଶକ ମୋତେ ଦେଖୁଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ଆପଣମାନଙ୍କର ପ୍ରଶ୍ନ ଏଠି ରଖିପାରିବେ। ଏଠି ୟଙ୍ଗ ଜେନେରେସନର କିଛି ପିଲା ରହିଛନ୍ତି, ଯୁବକ ଅଛନ୍ତି। ଆପଣ କୋଉ ହିସାବରେ ଏଠି କାମ କରୁଥିଲେ? ଭଲେଣ୍ଟିୟର ଥିଲେ କି?
ଆମେ ଭଲେଣ୍ଟିୟର ହିସାବରେ।
ଭଲେଣ୍ଟିୟର ଥିଲେ। ଆପଣମାନଙ୍କର ଦାୟିତ୍ୱ କେତେ? ଆପଣମାନେ କିଭଳି ଭାବରେ ନିଜ କାମ ସମ୍ପାଦନ କରୁଛନ୍ତି?
ଆମେ ଭଲେଣ୍ଟିୟର ହିସାବରେ ଲୋକମାନଙ୍କୁ ଯିବା
ଟିକେ ଜୋରେ କହିବେ, କାହିଁକି ନା ବହୁତ ଲୋକମାନେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ଅଡିଓ କ୍ଲିୟର ହେବ ନାହିଁ, ଟିକେ ଜୋରେ କହିବେ।
ଆମେ ଭଲେଣ୍ଟିୟର ହିସାବରେ ଲୋକମାନେ ଯିବା ଆସିବା ପାଇଁ ଯେଉଁ ରୋଡ଼ ଏରିଆ କ୍ଲିୟର କରୁଛୁ, କାହିଁକିନା ବହୁତ ପରିମାଣରେ ଲୋକ ବି ଜନସଂଖ୍ୟା ବୃଦ୍ଧି ହେଉଛି।
ହଁ,
ଆମେ କ'ଣ ଆମେ ସେଥିପାଇଁ ଭଲେଣ୍ଟିୟର ହିସାବରେ ଆମକୁ ଛଡ଼ା।
ଆପଣମାନେ କେତେ ଜଣ ଭଲେଣ୍ଟିୟର ଥିଲେ? ଏବଂ ଯେମିତିକି କୁହାଯାଉଛି କି 50,000ରୁ ଉର୍ଦ୍ଧ୍ୱ ଦର୍ଶକ କାଲି ଦେଖୁଥିଲେ ରାବଣ ପୋଡ଼ି, ତ କେତେ ଭଲେଣ୍ଟିୟର ଆପଣମାନେ ଥିଲେ? କିଭଳି ଭାବରେ ଆପଣଙ୍କ କାମ କରୁଥିଲେ? କୋଉ ସମୟରୁ କୋଉ ସମୟ ପର୍ଯ୍ୟନ୍ତ କୋଉ କୋଉ ଜାଗାରେ ଆପଣମାନେ ଠିଆ ହେଇଥିଲେ?
200 ଜଣ ଭଲେଣ୍ଟିୟର ଥିଲୁ। ଆମକୁ ଦୁର୍ଗା ଗେଟ୍ ଆଗରୁ ରୋଡ଼ ଯାଏଁ ଲୋକମାନେ ଥିଲେ, ଭଲେଣ୍ଟିୟର ଥିଲେ।
200 ଭଲେଣ୍ଟିୟର ଦୁର୍ଗା ପୂଜା କମିଟିରେ କାମ କରୁଥିଲେ। ଆପଣମାନେ ଶୁଣୁଛନ୍ତି ଯେ 200 ଭଲେଣ୍ଟିୟର ଏଇ ଦୁର୍ଗା ପୂଜା ଯେଉଁ ରହିଛି ବରମୁଣ୍ଡା ଦୁର୍ଗା ପୂଜା, ସେଇ କମିଟିର 200 ଭଲେଣ୍ଟିୟର କାମ କରୁଥିଲେ ଏବଂ ସେମାନଙ୍କର ଦାୟିତ୍ୱ ଥିଲା ଯେ ଗେଟ୍, କେବଳ ଗେଟ୍ ପାଖରୁ ମଣ୍ଡପ ପର୍ଯ୍ୟନ୍ତ ନୁହେଁ, ରାସ୍ତାରେ ମଧ୍ୟ ସେମାନେ ଯେଉଁ ଯାଇଛି ହାଇୱେରେ ମଧ୍ୟ ସେମାନେ ଛାଇ ହେଇକି ଥିଲେ। କୌଣସି ପ୍ରକାରର ଦୁର୍ଘଟଣା ଯେଭଳି ଭାବରେ ନ ହେବ ସେଥିପାଇଁ ସମସ୍ତେ ଗୋଟେ ହ୍ୟୁମାନ୍ ଚେନ୍ କରିଥିଲେ, ନିଜ ନିଜ ହାତ ଧରିକି ଠିଆ ହେଇଥିଲେ। ଆମେ ମଧ୍ୟ କାଲି ସେଇ ଦୃଶ୍ୟ ଦେଖିଛୁ ଏବଂ ଯେଉଁ ଲୋକମାନେ ରାସ୍ତା ଉପରକୁ ଆସୁଥିଲେ ସେମାନଙ୍କୁ ପୁଣି ସେମାନେ ଉଠେଇ ଦେଉଥିଲେ ଫୁଟପାଥ ଉପରକୁ। ଗାଡ଼ି ଗୁଡ଼ିକ ଯେଭଳି ଭାବରେ ଜାମ୍ ନ ହୁଏ ସେଥିପାଇଁ ମଧ୍ୟ ସେମାନଙ୍କୁ ସୁରୁଖୁରୁରେ ଯିବାକୁ ଦିଆଯାଉଥିଲା। ତା ସହିତ ଟ୍ରାଫିକ୍ ପୋଲିସ ମଧ୍ୟ ତାଙ୍କର କର୍ତ୍ତବ୍ୟ ନିର୍ବାହ କରିଥିଲେ। ସେମାନେ ମଧ୍ୟ ଅତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଭୁବନେଶ୍ୱରର ବିଭିନ୍ନ ପୂଜା କମିଟିରେ ଏବଂ ଯେଭଳି ପୂଜା ଚାଲୁଛି ଏବଂ ଲୋକଙ୍କ ଗହଳି ବଢ଼ି ଚାଲିଛି। ଦଶହରା ସମୟ ସାଧାରଣ କଥା ଯେ ସବୁ ଲୋକମାନେ ଘରୁ ବାହାରିକି ଆସିବେ, ମାଆଙ୍କର ଦର୍ଶନ କରିବେ, ରାବଣ ପୋଡ଼ି ଦେଖିବେ। ତେଣୁକରି ସମସ୍ତ ପ୍ରକାରର ବ୍ୟବସ୍ଥା ଥିଲା, ଯେଉଁଥିପାଇଁ କି ଓଡ଼ିଶାରେ ସେଭଳି କୌଣସି ଦୁର୍ଘଟଣା ଘଟି ନାହିଁ। କିନ୍ତୁ ପଞ୍ଜାବ କଥା ଆମେ ଏଠି କହୁଛେ, ପଞ୍ଜାବରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଏଠି ଅନ୍ୟ କିଛି କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁ ପଞ୍ଜାବରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ସେଥିପାଇଁ ପ୍ରକୃତରେ ଏବେ ବି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକିନା ରାଜନୈତିକ ଉଦ୍ଦେଶ୍ୟ ନେଇ ମଧ୍ୟ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ତ ଏଥିପାଇଁ ଯିଏ ଗେଷ୍ଟ ହେଇକି ଆସିଥିଲେ ତ ତାଙ୍କୁ ବି କୁହାଯାଉଛି ଯେ ସେ ବି କେତେ ମାତ୍ରାରେ ଦାୟୀ, କାହିଁକିନା ଯିଏ ଗେଷ୍ଟ ହେଇକି ଆସୁଥିଲେ, ଯାହାକୁ ଗେଷ୍ଟ କରିକି କର୍ମକର୍ତ୍ତାମାନେ ଡାକୁଛନ୍ତି, ଏତେ ବଡ଼ ଦୁର୍ଘଟଣା ଘଟିଗଲା, ସେ ସେଥିପ୍ରତି ନଜର କାହିଁକି ଦେଲେ ନାହିଁ? ତ ତାକୁ ଆପଣ କିଭଳି ଭାବରେ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ? ଯେଉଁମାନଙ୍କୁ ଗେଷ୍ଟ କରିକି ଆପଣ ଡାକୁଛନ୍ତି ବା ଯାହା ବି ଘଟଣା ଦୁର୍ଘଟଣା ଘଟୁଛି, ତାକୁ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ନରେନ୍ଦ୍ର ସାହୁ, ସମ୍ପାଦକ, ବରମୁଣ୍ଡା ଦୁର୍ଗା ପୂଜା କମିଟି। ଦେଖନ୍ତୁ, ଏ ଯେଉଁ ଦୁର୍ଘଟଣାଟି ଘଟିଗଲା, ଏ ତ ନିହାତି ପକ୍ଷେ ବଡ଼ ମର୍ମନ୍ତୁଦ ଦୁର୍ଘଟଣା। କିନ୍ତୁ ଇଏ ଦୁର୍ଘଟଣାକୁ ଏଡ଼ାଇ ଯାଇ ପାରିଥାନ୍ତା। ଏଥିରେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। କେବଳ ପୂଜା କମିଟି ନୁହେଁ, ପ୍ରଶାସନ, ପୋଲିସ, ସମସ୍ତଙ୍କର ସେଥିରେ କର୍ତ୍ତବ୍ୟ ରହିଥିଲା। କିଏ ଅବହେଳା କରୁଛି, କ'ଣ କରୁଛି, ଆମେ ତ ସେ ବିଷୟରେ ପୁରା ଅନଭିଜ୍ଞ। ସେଟା ଜାଣିଲା ପରେ ହୁଏତ ଆମେ ପୁରା ଆମର ମତ ପ୍ରଦାନ କରିବୁ। କିନ୍ତୁ ଏଠି ଦେଖନ୍ତୁ, ଆପଣ କହିଲେ ଆମର ପାଖରେ ନ୍ୟାସନାଲ୍ ହାଇୱେ ଯାଇଛି। ଆମେ ପୂର୍ବରୁ ପୂଜା କରିବା ପୂର୍ବରୁ ପ୍ରତିବର୍ଷ ଜଣେଇଦେବୁ, ଆମେ ଏଇଠୁ ପୂଜା କରିବୁ, ଏଇଠି ରାବଣ ପୋଡ଼ି କରିବୁ, ତେଣୁ ଆମକୁ ପରମିସନ୍ ଦିଆଯାଉ। ସିଏ ତାଙ୍କର ଗାଇଡ଼ଲାଇନ୍ ଦିଅନ୍ତି, ଆମେ ସେଇ ଗାଇଡ଼ଲାଇନ୍ ମାନ୍ୟତା ଦେଇ ଆମେ ଆବେଦନ କରୁ ଆଉ ତାଙ୍କଠୁ ପରମିସନ୍ ପାଉ।
ଆଚ୍ଛା, ଏଇଠି ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ସିସିଟିଭି ବ୍ୟବସ୍ଥା ଆପଣମାନେ କେମିତି କରିଥିଲେ? ସିସିଟିଭି ବ୍ୟବସ୍ଥା କେମିତି ଥିଲା ଆପଣମାନଙ୍କର, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯାହାଫଳରେ କି ନଜର ରଖାଯାଇପାରିବ, ଅନ୍ତତଃ ଆପଣଙ୍କ ଭଲେଣ୍ଟିୟର ଉପରେ ଆପଣ ନଜର ରଖିପାରିବେ, କୌଣସି ପ୍ରକାରର ଯେଉଁମାନେ ଛିନତାଇ ଅଛନ୍ତି ବା କୌଣସି ମହିଳାମାନଙ୍କୁ ଯେଉଁମାନେ ମିସବିହେଭ୍ କରନ୍ତି ସେମାନଙ୍କ ଉପରେ ବି ନଜର ରଖାଯାଇପାରିବ। ସେସବୁ ଉପରେ ଆପଣ କେତେ ଦୂର ସଚେତନ ଥିଲେ?
ମୁଁ ରଞ୍ଜନ କୁମାର ସେଠୀ, ସହ ସମ୍ପାଦକ, ବରମୁଣ୍ଡା ଦୁର୍ଗା ପୂଜା କମିଟି। ଏଠି ଆମର 10ଟି CCTV camera ଲଗାଯାଇଥିଲା। ରାସ୍ତା ପାଖରୁ ଆରମ୍ଭ କରି ପୂଜା ମଣ୍ଡପ, ରାବଣ ପୋଡ଼ି ଉତ୍ସବ ସାରା ପଡ଼ିଆ ଭିତରେ ମଧ୍ୟ ରଖାଯାଇଥିଲା, ଯେଉଁଟାକି ଆମେ କୌଣସି ଜାଗାରେ କିଛି ଦୁର୍ଘଟଣା ନ ହେଉ, କୌଣସି ଛିନତାଇ ନ ହେଉ, ସେଥିପ୍ରତି ଦୃଷ୍ଟି ଦେଉଥିଲୁ।
ନିହାତି ମୋ ପ୍ରଶ୍ନ ଥିଲା ଯେ ମଣ୍ଡପ ମାନେ ବାହାର ଗେଟ୍ରୁ ମଣ୍ଡପ ପର୍ଯ୍ୟନ୍ତ କେବଳ ସିସିଟିଭି ଲାଗିଥିଲା ନା ବାହାରେ ମଧ୍ୟ ଆପଣ ଗେଟ୍ ବାହାରେ ବି ସିସିଟିଭି ଲଗାଇଥିଲେ? ସେମିତି କିଛି ବ୍ୟବସ୍ଥା ଆପଣ କରିଥିଲେ କି ସମସ୍ତ ଜିନିଷ ଉପରେ ନଜର ରଖିବା ପାଇଁ?
ନିଶ୍ଚିତ, ଆମେ CCTV ଲଗାଇଥିଲୁ। ପୁରା ରାସ୍ତାରେ ଲୋକ ଆସିବା, ଆମର ଗେଟ୍ ପାଖରୁ, ହାଇୱେ ପାଖରୁ ଲୋକ ଆସିବାଠୁ ଆରମ୍ଭ କରିକି ପୂଜା ମଣ୍ଡପ, ଏଣ୍ଟାୟାର ରାବଣ ପୋଡ଼ି ପଡ଼ିଆ ସବୁ ପର୍ଯ୍ୟନ୍ତ ଆମେ CCTV ରଖୁ।
ନିହାତି ମୁଁ ଏଠି ଆପଣଙ୍କ ପାଖକୁ ଆସିବି। କେତେ ବର୍ଷ ହେଲାଣି ଆପଣ ଏଇ ଜାଗାରେ ଜଡ଼ିତ ଅଛନ୍ତି ଏଇ ପୂଜା କମିଟି ସହିତ?
19 ବର୍ଷ।
19 ବର୍ଷ ହେଲାଣି ଆପଣ ଜଡ଼ିତ ଅଛନ୍ତି। ସେମିତି କୌଣସି ଦୁର୍ଘଟଣା ଏଇ 19 ବର୍ଷ ଭିତରେ ଘଟିଛି କି ଏଇ?
ନା, 19 ବର୍ଷରେ ଏମିତି ଘଟଣା ଆମର କିଛି ଘଟିନି।
ଘଟି ନାହିଁ। ତ କେମିତି ଆପଣଙ୍କୁ ପ୍ରତି ବର୍ଷ ଲୋକ ସଂଖ୍ୟା ବଢ଼ୁଛି, ପ୍ରତି ବର୍ଷ ରେସ୍ପନ୍ସିବିଲିଟି ବି ବଢ଼ୁଛି, ପ୍ରତି ବର୍ଷ କହିବାକୁ ଗଲେ ଗୋଟେ ଗୋଟେ ନୂଆ ନୂଆ ଚ୍ୟାଲେଞ୍ଜ ବି ଆପଣଙ୍କ ପାଇଁ ରହୁଛି, କାହିଁକି ନା କେବଳ ଯେ ଲୋକ ସଂଖ୍ୟା ବଢ଼ୁଛି ତା ନୁହେଁ, ହାଇୱେର ସଂଖ୍ୟା ବଢ଼ୁଛି ଏବଂ ଯେଉଁମାନେ ରହିଛନ୍ତି ଭୁବନେଶ୍ୱର ବାହାରର ଲୋକ ସେମାନେ ମଧ୍ୟ ଅତି ଆଦରର ସହ ଆସୁଛନ୍ତି ଦେଖିବା ପାଇଁ କିଭଳି ଭାବରେ ଦୁର୍ଗା ପୂଜା କରାଯାଉଛି ଭୁବନେଶ୍ୱରରେ। ଏବଂ ଯେହେତୁ ରାବଣ ପୋଡ଼ି କେବଳ ଭୁବନେଶ୍ୱର ଏଇ ଜାଗାରେ ଏଇ ଭିତରେ ହେଇଥିଲା, ତେଣୁକରି ବହୁତ ସଂଖ୍ୟକ ଲୋକ ମଧ୍ୟ ଏଠାରେ ହେଇଥିଲେ। ତ ତାକୁ ନେଇ ଆପଣମାନେ କେତେ ସତର୍କ ବର୍ତ୍ତମାନ ରହୁଛନ୍ତି?
ଶୁଣନ୍ତୁ, ଲୋକ ସଂଖ୍ୟା ଆଜ୍ଞା ଯେତେ ବଢ଼ୁଛନ୍ତି, ଆମ ଦୁର୍ଗା ପୂଜା କମିଟିର ଭଲେଣ୍ଟିୟର ବି ସେତିକି ବଢ଼ୁଛି। ଆଗରୁ 50 ଜଣ ଚାଲୁଥିଲା, ଏବେ 200 ଜଣ ରହିଲେଣି। ପ୍ରତି ଛକରେ, ପ୍ରତି ଗେଟ୍ରେ, ଦୁର୍ଗା ପୂଜା ମଣ୍ଡପରେ ସମସ୍ତେ ଜାଗ୍ରତ ହେଇକି ଅଛୁ, ଏମିତିଆ ଦୁର୍ଘଟଣା ନ ଘଟୁ।
ତ 19 ବର୍ଷ ହେଲାଣି ଆପଣ ଏଇ ପୂଜା କମିଟି ସହିତ ଜଡ଼ିତ ରହିଛନ୍ତି। ପଞ୍ଜାବରେ ଆମେ ଯେଉଁ ଘଟଣାଟି ଦେଖିଲେ, ସେଇ ଯେଉଁ ଜାଗାରେ କରାଯାଇଥିଲା 80 ଫୁଟର ରାବଣ, ସେଇ ପାଖାପାଖି ଅନ୍ୟାନ୍ୟ ଘର ବି ଥିଲା, ଯେଉଁ ଜାଗାରେ କି ମାନେ ଲୋକମାନେ ବାହାରେ ସେଠି ଲୁଗା ବି ଶୁଖେଇଥିଲେ ତାଙ୍କ ଛାତ ଉପରେ। ତ କେତେ ଦୂର ଆପଣମାନଙ୍କୁ ନଜର ଦେବାକୁ ପଡ଼େ, କେଉଁ ଭଳିଆ ଜାଗାରେ ପ୍ରକୃତରେ ରାବଣ ପୋଡ଼ି କରିବା କଥା, କେତେ ଫୁଟର ଆକ୍ଚୁଆଲି ରାବଣ ହେବା ଦରକାର, ସେସବୁ ବିଷୟରେ ଆପଣ ଟିକେ କହିବେ କି?
ଯେତେ ଫୁଟ ହେଲେ ଶୁଣନ୍ତୁ ଆଜ୍ଞା, ଆମର ରାବଣ ଯେଉଁଠି ଷ୍ଟ୍ରକ୍ଚର ହେଉଛି ସେଠି 200 ମିଟର ଦୂରରେ ରହୁଛି। ତାପରେ 10 ଫୁଟରେ 2ଟା ବାରିଗେଟ୍ ହେଉଛି। ଲୋକଙ୍କ ସୁବିଧା ପାଇଁ ଏଠି ରାବଣ ପୋଡ଼ା ହେଉଛି। ତେଣୁ ଯେଉଁ ଲୋକମାନେ ଆସୁଛନ୍ତି ସେ ଟିକେ ଜାଗ୍ରତ ହେଇକି ଆସୁନାହାନ୍ତି, ଉଦ୍ଧତ ହେଇକି ଆସୁଛନ୍ତି। ଜଣେ ଏନ୍ଏଚ୍ରେ ଗାଡ଼ି ଯାଉଛି, ସେ ଜଣେ ମହାବଳ ବାଘ, ଆମେ ଯଦି ସେଇ ରୋଡ଼ ମଝିରେ ଠିଆ ହେବା, ଦୋଷୀ ସେଥିପାଇଁ କିଏ? ଜାଣତେ ହିଂସ୍ର ଜନ୍ତୁ, ଜିଅନ୍ତା ବାଘ ଗାଡ଼ି ଯାଉଛି, ଜିଅନ୍ତା ବାଘ ତା ରାସ୍ତା ଆଗରେ ଆମେ ଯଦି ଠିଆ ହେବା, ନିଜେ ଯଦି ଜାଗ୍ରତ ନ ହେବା, କେମିତି ଦୋଷୀ କିଏ ହେବ? ପ୍ରଶାସନ ଦୋଷୀ ହେବ ନା ଅନୁଷ୍ଠାନ କର୍ମକର୍ତ୍ତା ଦୋଷୀ ହେବେ କି ନିଜେ ଦୋଷୀ ହେବେ? ଅବଶ୍ୟ ସେ 50-60 ମରିଗଲେ ଦୁଃଖଦାୟକ କଥା, କିନ୍ତୁ ତାଙ୍କ ନିଜ ତ ରଖି ସେମାନେ ଲାଇନରେ ଠିଆ ହେଲେନି। ରାବଣ ଫୁଟିଲା ଏଇଠି, ରାବଣ ଆଗ ପୋଡ଼ା ହେଲା ପରେ ଲୋକ କିଛି ଖାଲ ଢିପ ବାରିଲେନି। ଆମେ କେମିତି ଯିବୁ ରାବଣ ପାଖକୁ, ରାବଣ କେମିତି ପୋଡ଼ା ହେଉଛି ଦେଖିବୁ। ଏଣୁ ଯଦି ଜନସାଧାରଣ ସାଧା ଜାଗ୍ରତ ନ ହେବେ, ପ୍ରଶାସନ କ'ଣ କରିବ, କମିଟି କ'ଣ କରିବ, କିଏ କ'ଣ କରିବ? ଏମାନେ ଜାଣୁ ଜାଣୁ ଯିବ ଜିଅନ୍ତା ବାଘକୁ ଡେଇଁଛନ୍ତି। ରେଳ ଲାଇନ୍ଟା ଆଜ୍ଞା କ'ଣ ସାଇକେଲ ହେଇଛି ଚାବି ଚିପି ଦେବୁ କି ସ୍କୁଟର ହେଇଛି ଚିପି ଦେବୁ? ସେ
ନିହାତି ଆପଣ ନିହାତି ବହୁତ ଭଲ କଥା କହିଲେ। ଆପଣଙ୍କର ପ୍ରତିକ୍ରିୟା ଏଠି ନେବା ପାଇଁ ଚାହିଁବି। ଆପଣ ପ୍ରକୃତରେ କ'ଣ ଭାବୁଛନ୍ତି ଯେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାକୁ ନେଇକି ଆପଣ କ'ଣ କହିବେ?
ଦାଶରଥୀ ପ୍ରହରାଜ, ସଦସ୍ୟ, ବରମୁଣ୍ଡା ଦୁର୍ଗା ପୂଜା କମିଟି। ଆକ୍ଚୁଆଲି ଏକ ସମ୍ବେଦନଶୀଳ ଘଟଣା ସାରା ଭାରତବର୍ଷରେ ବର୍ତ୍ତମାନ ଗତକାଲି ଠାରୁ, ଏବଂ ଆମେ ସେଥିପାଇଁ ଦୁର୍ଗା ପୂଜା କମିଟି ତରଫରୁ, ବରମୁଣ୍ଡା ଦୁର୍ଗା ପୂଜା କମିଟି ତରଫରୁ ତାଙ୍କୁ ସମବେଦନା ଜଣାଉଛୁ ଏବଂ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ମା ଦୁର୍ଗାଙ୍କ ପାଖରେ ଏହା ପ୍ରାର୍ଥନା କରୁଛୁ କି ସେମାନଙ୍କ ଆତ୍ମାର ସଦ୍ଗତି ହେଉ। ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ କଥାବାର୍ତ୍ତା ଆମର ଚାଲିଛି, ଏଇ ଯେଉଁ ଆଲୋଚନା ଚାଲିଛି, ଆକ୍ଚୁଆଲି ଆମର ଯେମିତି କମିଟିରେ 200 ଭଲଣ୍ଟିୟର୍ସ, ସେମାନେ ସେମାନଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ ଆମେ ସମସ୍ତ ପ୍ରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ଆମର ପୂଜାଟିକୁ ସମ୍ପାଦନ କରିଥାଉ। ଷଷ୍ଠୀ ଠାରୁ ଭସାଣି ପର୍ଯ୍ୟନ୍ତ ଆମର ସମସ୍ତ କର୍ମକର୍ତ୍ତା ନିଜ ନିଜ ଦାୟିତ୍ୱରେ ରହିଥାନ୍ତି ଏବଂ ରୋଡ଼ NH ପାଖରୁ ଦୁର୍ଗା ପୂଜା ପଡ଼ିଆ ତଥା ରାବଣ ପୋଡ଼ି ସ୍ଥଳ ଏବଂ ଦୁର୍ଗା ପୂଜା ମଣ୍ଡପ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ CCTV ଭିତରେ ଏଇଟା ଥାଏ। ତେଣୁ ଆମେ ତାକୁ ବି ନଜରରେ ରଖି ସମ୍ପୂର୍ଣ୍ଣ 10ଟିରୁ 12ଟି CCTV ଆମର ଲାଗିଥାଏ ଏବଂ 200 ପିଲା ଆମର ଯେଉଁମାନେ ଭଲଣ୍ଟିୟର୍ସ ୟଙ୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଦାୟିତ୍ୱ ଦେଇଥାଉ। NH side ଏବଂ ଦୁର୍ଗା ପୂଜା ମଣ୍ଡପ ଏବଂ ରାବଣ ପୋଡ଼ିର ଯେଉଁ ସ୍ଥଳ, ତାକୁ ବାରିକେଡ଼ କରାହେଇଯାଇଛି। ସେ ବ୍ୟାରିକେଡ଼ ଚାରିପଟେ ସେମାନେ ଥାଆନ୍ତି, ସେ ଭିତରକୁ ଯେମିତି କେହି ନ ପଶିବେ ସେଥିପାଇଁ ଆମେ ଦୃଷ୍ଟି ଦେଉଛୁ, ଯାହାକି ଆପଣ ଆପଣଙ୍କର କଭରେଜରେ ମଧ୍ୟ ଦେଖାଉଛନ୍ତି। ଆମେ ସେ ଭିତରକୁ ଭଲଣ୍ଟିୟର୍ସ ସବୁ ଏଭଳିଆ ଭାବରେ ରଖିଥିଲୁ ଯେମିତି କୌଣସି ଦର୍ଶକ ସେ ଭିତରକୁ ଯାଇପାରିବ ନାହିଁ। ତେଣୁ ଏଇଟା କମିଟି ତରଫରୁ ସେମାନେ ସଜାଗ ରହିବା କଥା। ଏଇଟା ଗୋଟେ ବଡ଼ ଦୁଃଖ ଘଟଣା ଏବଂ ପ୍ରତ୍ୟେକ ଲୋକ ଯେଉଁମାନେ ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନେ ବି ଜାଣିବା ଦରକାର ଏଠି ଗୋଟେ ରେଳ ଲାଇନ୍ ଅଛି। ରେଳ ଲାଇନ୍ରେ ଆମେ ଯଦି ଏଠି ଦୌଡ଼ା ଦୌଡ଼ି ହେବା, ନିଶ୍ଚିତ ରେଳଗାଡ଼ି ଆସୁଥିବ କି କ'ଣ, ରେଳ ସମୟ ସମସ୍ତଙ୍କୁ ଜଣା ନଥାଏ। ସେଥିପାଇଁ ସେ ହର୍ନ ଦେବା କଥା କି କ'ଣ ଦେବା କଥା, ହୁଏତ ରାତିରେ କେହି ସନ୍ଧ୍ୟାବେଳେ ଜାଣିପାରିନଥିବେ। ସେଥିପାଇଁ ଆମେ କାହାକୁ ଦୋଷ ଦେଇପାରିବା ନାହିଁ, କିନ୍ତୁ ନିଜେ ଯଦି ସଚେତନ ହେଇଥାନ୍ତେ ସେ ଦର୍ଶକ ସମସ୍ତେ, ତାହେଲେ ଏତେ ବଡ଼ ଘଟଣା ହୋଇନଥାନ୍ତା, ଏଇଟା ନିଶ୍ଚିତ ଭାବରେ।
ନିହାତି। ଆପଣଙ୍କୁ ଲାଗୁଛି କି ଯୋଉ ଆଜିକାଲି ସେଲ୍ଫି ନେବାର ଗୋଟେ ମାନିଆ ଜୋରସୋର ମାତିଛି ସମସ୍ତଙ୍କ ଭିତରେ?
ନିଶ୍ଚିତ, ଯେହେତୁ ପ୍ରାୟ ଏଥିରେ ଯୁବକ ଅଛନ୍ତି ଏବଂ ଛୁଆ ବି ଅଛନ୍ତି, ମୁଁ ଭାବୁଛି ସେଲ୍ଫି ମାନିଆ ବି ବର୍ତ୍ତମାନ ଯୁଗରେ ଯାହା ଚାଲିଛି, ସେଲ୍ଫି ମାନିଆ ଯୋଗୁଁ ହୁଏତ ରାବଣ ପୋଡ଼ି ଉତ୍ସବର ସେ ସେଲ୍ଫି ମାନିଆରେ ସେ ଅନ୍ୟମନସ୍କ ହେଇକି ରେଳ ଲାଇନ୍ ଆଡ଼ିକି ମାଡ଼ି ଯାଇଥିବେ,
ଧ୍ୟାନ ଦେଇନାହାନ୍ତି ସେମାନେ ଟ୍ରେନର ଶବ୍ଦ,
ଜାଣିପାରୁନାହାନ୍ତି ଟ୍ରେନ୍ର ଶବ୍ଦ। ଏତେ ଗହଳି ଭିତରେ ଟ୍ରେନ୍ର ଶବ୍ଦ ବି ଶୁଭିନି, ଅନ୍ୟମନସ୍କ ଥାଆନ୍ତି, ସେ ଟିକେ ସେଲ୍ଫି ମାନିଆରେ ସେମାନେ ସେ ରେଳ ଲାଇନ୍ ଆଡ଼ିକି ମାଡ଼ି ଯାଇଥିବେ।
ନିହାତି ଭାବରେ। ପୁଣି ଆଉ କିଛି ଆପଣଙ୍କ ମନରେ ଚାଲୁଛି, ଆପଣ ଆଉ କିଛି ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ କି? ଆଉ କ'ଣ ହେଇଥାଇପାରେ?
ଯେଉଁଥିପାଇଁ କି ଏତେ ଗୋଟେ ଟ୍ରେନ୍ ଆସୁଛି, ଏମିତି ନୁହେଁ ଯେ ବାଇକ୍ ଆସିଲା କି କାର୍ ଆସିଲା ଜଣାପଡ଼ିଲାନି, ଟ୍ରେନ୍ ଆସୁଛି, ଲୋକମାନେ କେହି ବି ଜାଣିପାରିଲେନି। ହଠାତ୍ 50-60 ଲୋକ ଟ୍ରେନ୍ରେ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହେଇକି ଚାଲିଗଲେ। ତ ଆଉ କିଛି ଆପଣଙ୍କର ମନରେ ବା ସେମିତି କିଛି ପ୍ରଶ୍ନ ଉଠୁଛି କି?
ପ୍ରଶ୍ନ ଉଠୁଛି ମାନେ ସେ ଅନ୍ୟମନସ୍କ କିମ୍ବା ସେଲ୍ଫି କିମ୍ବା ବାଣର ସାଉଣ୍ଡ ଏଇ ଟାଇପ୍ର ଧ୍ୟାନ ଦେଇନାହାନ୍ତି, ଯେଉଁଟାକି ଆଜି ଏଭଳି ଇନସିଡେଣ୍ଟ ହେଇଛି ଯାହା ଲାଗୁଛି।
ଆପଣଙ୍କ ଠାରୁ ବି ସେଇ ସମାନ ପ୍ରଶ୍ନ ରହିବ ଯେ କ'ଣ ହେଇଥାଇପାରେ, କାରଣ କ'ଣ ପ୍ରକୃତରେ? ଏପର୍ଯ୍ୟନ୍ତ ଯାହା ତର୍ଜମା ଚାଲିଛି, ତଦନ୍ତ ଚାଲିଛି, କାହାର ଭୁଲ ତା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରକୃତରେ କ'ଣ ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି? ଏଠି ତ ଆମେ କହିଲେ ଯେ କୌଣସି ପ୍ରକାରର ମାନେ ଦାୟିତ୍ୱ ସମସ୍ତଙ୍କର ଥିଲା, କର୍ମକର୍ତ୍ତାମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଦାୟିତ୍ୱ ଥିଲା, ଭଲେଣ୍ଟିୟରମାନଙ୍କୁ ପ୍ରପରଲି ସେମାନେ ଜଗେଇ ନଥିବେ ହୁଏତ, ଏବଂ ରେଲୱେ ବିଭାଗର ବି ଦାୟିତ୍ୱ ଥିଲା। ଯେହେତୁ ପୂଜା ହେଉଛି, ପ୍ରତିବର୍ଷ ହେଉଛି, 50 ବର୍ଷ ଧରି ଗୋଟେ ଜାଗାରେ ପୂଜା ଯେହେତୁ ହେଉଛି, ସମୟ ଯେଉଁ ସମୟରେ ରାବଣ ପୋଡ଼ି କରାଯିବା କଥା ଯଦି ତାଙ୍କୁ ଜଣାଥିଲା, ତେବେ ସେଇ ସମୟରେ ସେମାନେ ଅନ୍ତତଃ ଡ୍ରାଇଭରକୁ ବି ଜଣେଇଦେବା କଥା କି ଗୋଟେ ସିଗ୍ନାଲ ସେ ଦେଇପାରିଥାନ୍ତେ। ତ ବିଭିନ୍ନ ପ୍ରକାରର ତର୍ଜମା ଚାଲିଛି, କେଉଁଠି ଭୁଲ ରହିଗଲା, କେଉଁଠି ଦୁର୍ଘଟଣା ଯେଉଁ ଏତେ ବଡ଼ ହେଇଗଲା, କାହାର ଭୁଲ ରହିଗଲା। ତ ଆପଣଙ୍କ ମନରେ କ'ଣ ଆସୁଛି, ପ୍ରକୃତରେ କାରଣ କ'ଣ ହେଇଥାଇପାରେ ବୋଲି?
କାରଣ ପୂଜା ସମୟରେ ହୁଏତ ସେମାନଙ୍କର ଗୋଟେ ଜୋସ୍ଟା ଏଇଭଳି ଥାଏ, ଆମେ ପୂଜା ଦେଖିବା ବା ରାବଣ ପୋଡ଼ି ଦେଖିବା, ତେଣୁ ସେଥିପାଇଁ ସେମାନେ ଆଉ ଟ୍ରେନ୍ ଲାଇନ୍ ଉପରେ ସେମାନେ ଟ୍ରେନ୍ ଆସୁଛି ବା କ'ଣ ସେମାନେ ଧ୍ୟାନ ଦେଇପାରିନାହାନ୍ତି, ଯାହାଦ୍ୱାରା କି ଏତେ ବଡ଼ ମର୍ମନ୍ତୁଦ ଦୁର୍ଘଟଣା ଘଟିପାରିଲା। ତେଣୁ କମିଟି ନିଶ୍ଚିନ୍ତ ତାଙ୍କର କାର୍ଯ୍ୟରେ ନିଶ୍ଚିନ୍ତ କେବେ ଅବହେଳା କରିନଥିବେ, କାରଣ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେ ବି 200 ମିଟର ଆମର ଆପଣଙ୍କ ମାଧ୍ୟମରେ ଆମେ ଯାହା ନ୍ୟୁଜ୍ରୁ ଦେଖୁଛୁ, ସେ 200 ମିଟର ମଧ୍ୟ ଛାଡ଼ିଛନ୍ତି। କାରଣ କାଲି ନ୍ୟୁଜ୍ରେ ଆମେ ହିନ୍ଦୀ ନ୍ୟୁଜ୍ରେ ଦେଖୁଥିଲୁ 200 ମିଟର ଛାଡ଼ିଛନ୍ତି। ତାଙ୍କର ବି କର୍ମକର୍ତ୍ତା ଥିଲେ, ତାଙ୍କର ବି ପୋଲିସ ଥିଲେ, କିନ୍ତୁ ଏମାନଙ୍କର ଯେଉଁ ଟ୍ରେନ୍ ଲାଇନ୍ରେ ଠିଆ ହେବା, ଯେହେତୁ ଏମାନେ ଠିକ୍ ଜାଣିପାରିନାହାନ୍ତି ଟ୍ରେନ୍ ଲାଇନ୍ରେ ଠିଆ ହେଲେ କ'ଣ ଅସୁବିଧା ହେବ, ବା ତାଙ୍କ ମନରେ ସେତେବେଳେ ରାବଣ ପୋଡ଼ି ପ୍ରତି ବହୁତ ଉତ୍ସାହ ଥିଲା, ଯାହାଦ୍ୱାରା ଟ୍ରେନ୍ ଆଡ଼କୁ ଧ୍ୟାନ ଦେଇନାହାନ୍ତି। ସେଥିପାଇଁ ଏଭଳିଆ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା ବୋଲି ଆମେ ଆଶା କରୁଛୁ।
ନିହାତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଲେ। ଆଜି ଆପଣଙ୍କର ଭସାଣି ଯାତ୍ରା ମଧ୍ୟ ରହିଛି, ସେଥିପାଇଁ ଆପଣ ସମୟ ବାହାର କରି କେ ନ୍ୟୁଜ୍ରେ ଏତେ ସମୟ ଧରି ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏପର୍ଯ୍ୟନ୍ତ ତର୍ଜମା ଚାଲିଛି, ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, କ'ଣ ପ୍ରକୃତରେ ଘଟିଥିବ, କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତା ପଛରେ ଦାୟୀ କିଏ, ସେ ସବୁ ଉପରେ ଏବେ ବି ତଦନ୍ତ ଚାଲିଛି। ଏଇ ଜାଗାରେ ଆପଣ ଦେଖିପାରୁଛନ୍ତି ଏଇ କମିଟିର ଯେଉଁ ଅନୁଷ୍ଠାନ ରହିଛି, ସମସ୍ତ ସଦସ୍ୟମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଆଗକୁ ଜଣାପଡ଼ିବ ନିହାତି ଭାବରେ କ'ଣ। ଏପର୍ଯ୍ୟନ୍ତ ନିର୍ଯାସ ଏପର୍ଯ୍ୟନ୍ତ କିଛି ଆସିପାରି ନାହିଁ, କୌଣସି ପ୍ରକାରର ସୂଚନା ବି ଆମ ପାଖକୁ ଆସିପାରି ନାହିଁ ଏବଂ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଧୀରେ ଧୀରେ ଆମ ପାଖକୁ ଆସୁଛି। ନିହାତି ଭାବରେ ପୁଣି ଆଉ କିଛି ଅପଡେଟ୍ ନେଇ ଆପଣଙ୍କ ପାଖକୁ ମୁଁ ଆସିବି। କେ ନ୍ୟୁଜ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।